ସୁନନ୍ଦନ, ଦେଖନ୍ତୁ, ଅସୁବିଧା କିଛି ହେଇନି। ଆପଣଙ୍କୁ ପ୍ରଥମେ ମୁଁ ଭିଜୁଆଲ ଦେଖାଇବା ଚାହିଁବି। ଇଏ ହେଉଛି ବଲାଙ୍ଗୀର ଡେଲି ମାର୍କେଟର ଦୃଶ୍ୟ। ଦେଖନ୍ତୁ, ଆଜି ସଜ ସଜ ତଟକା ପନିପରିବା ଗାଈ ଖାଉଛନ୍ତି ଏଇଠି। କାରଣ ବି ସ୍ପଷ୍ଟ, କାରଣ ଏଠି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ବିଭିନ୍ନ ଜାଗାରେ ବ୍ୟାରିକେଡ୍ କରାଯାଇଛି, ଗାଡ଼ି ମଟରକୁ ଏଠି ଛଡ଼ାଯାଉନି। ସିଏ ଠିକ୍ ଅଛି କରୋନା କଟକଣା ପାଇଁ, କିନ୍ତୁ ଯେତେବେଳେ ସରକାର ଘୋଷଣା କରିଛନ୍ତି ଦିନ 12ଟା ପର୍ଯ୍ୟନ୍ତ ପନିପରିବା ବିକ୍ରି କରିପାରିବେ, କିନ୍ତୁ ଆଜି ସକାଳୁ ସକାଳୁ ନୂଆ କରି ଯେଉଁ ଉପଜିଲ୍ଲାପାଳ ଏଇଠି ଯୋଗଦାନ କରିଛନ୍ତି, ବୋଧେ ସିଏ କଟକଣା ସମ୍ପର୍କରେ ଟିକେ ଅବଗତ ନଥିଲେ। ଲୋକଙ୍କୁ ଆସିକି ତାଗିଦ କରିଥିଲେ ଏବଂ ତାଙ୍କୁ ପୁରାପୁରି ଦୋକାନ ବନ୍ଦ କରିବାକୁ କରିଥିଲେ। କିନ୍ତୁ ବ୍ୟବସାୟୀମାନେ ହାରି ଗୁହାରି କରିଥିଲେ, ଆଜ୍ଞା ଆମ ପାଖରେ ପନିପରିବା ରହିଯାଇଛି, ଆମକୁ 2 ଘଣ୍ଟାର ସମୟ ଦିଅନ୍ତୁ। ସେ କିନ୍ତୁ କହିଥିଲେ ସମୟ ଦିଆଯିବନି, ରୋକଠୋକ କହିଥିଲେ। ଯେତେବେଳେ କାଇଣ୍ଡ ୱାର୍ଡ ଦରକାର ହେଉଛି, ସେ ଟିକେ ହାର୍ସ ହେଇଥିଲେ, ତ ବ୍ୟବସାୟୀମାନେ ତାକୁ ରାସ୍ତା ଉପରେ ଫିଙ୍ଗିକି ପ୍ରତିବାଦ କରିକି ଫିଙ୍ଗି ଦେଇଥିଲେ। ସିଧାସଳଖ ଆଲୋଚନା କରିବା ଯେଉଁମାନେ ପନିପରିବା ଫିଙ୍ଗି ଦେଇଛନ୍ତି। ଆପଣ କୁହନ୍ତୁ, ସବ୍ କଲେକ୍ଟର ଆସିକି କ'ଣ କହିଲେ ଯେ ଆପଣ ପନିପରିବା ଫିଙ୍ଗିଦେଲେ?
ଆପଣ ଫେକି ଦଉନ୍ କି ଯାହା ନା କରୁନ୍, আমরা ଜାଣିନି, ପୁରା ମାର୍କେଟ ବନ୍ଦ।
କିଏ ସବ୍ କଲେକ୍ଟର କହିଲେ?
ହଁ, ସବ କହିଲେ ଯେନ ତାଙ୍କ ତିନିଟା ଷ୍ଟପ୍ ଆଇଥିଲା, ସବ୍ କଲେକ୍ଟର, କଲେକ୍ଟର, OIC, ଏମାନେ ସବୁ ଆସିକିରି ମନା କରିଛେ ଯେ ତମେ ସାମାନ ଫେକ କି ଯାହା କର, ପୁରା ମାର୍କେଟ ବନ୍ଦ। ପୁଲିସ ପୁରା ଗେଟ୍ ରାଖି ରହିଗଲା, ଚାରିଟା ପୁଲିସ ଗାଟ ରହିଗଲା, ଭିତରେ ଢୁକି ନେଇ ଦେବାର, ଭିତରେ ବାରି ନେଇ ଦେବାର। ତାହେଲେ আমরা ଫେକି ଦେଲେ ରାଗରେ, ମାନେ ଢୁକି ନେଇ ଦେବେ କଷ୍ଟମର ଯଦି।
ତ ଆପଣ ଫିଙ୍ଗିଦେଲେ? ଦେଖନ୍ତୁ ସୁନନ୍ଦନ, ଗୋଟେ କଥା କହୁଛନ୍ତି, ବିକି ନ ପାରିଲେ ଫିଙ୍ଗିଦେଲୁ। ଇଏ ଯଦିଓ ଜାଗା ଉପରକୁ କଲେକ୍ଟର ଆସିନଥିଲେ, ସବ୍ କଲେକ୍ଟର ଆସିଥିଲେ ନେତୃତ୍ୱ ନେଇକି। ସିଧାସଳଖ ଆଉ ଜଣେ ବ୍ୟବସାୟୀଙ୍କ ସହିତ ଆଲୋଚନା। ଆଜ୍ଞା, କିଏ କ'ଣ କହିଲା ଯେ ଆପଣ ଫିଙ୍ଗିଦେଲେ? କାଁ ହେଲେ ଫିଙ୍ଗିଦେଲେ?
ଆଜ୍ଞା, ଆମେ ଦୋକାନ ସେମାନେ ଆମକୁ ପ୍ରଶାସନ ବାଲେ ଆମକୁ ଆଲାଉନ୍ସ କରି କରି କିଛି କହିନି କି ତମେ କାଲକେ ଡେଲି ମାର୍କେଟ ବନ୍ଦ କରବ ବୋଲିକିରି। ଡେଲି ମାର୍କେଟ ବନ୍ଦ କର, ଆମେ ସାମାନ ମାନେ ରଖିଥିନୁ ପନିପରିବା ଆଜ୍ଞା। ଯଦି ଆମର ବାସି ସାମାନ ମାନେ ଯେନ୍ଟା ସାମାନ ମାନେ ଅଛି, ଆଜି ଯଦି ବିକି ନାଇଁ ପାରଲୁ, ଆମେ କାଲକେ କାଁ କରମୁ? ହେନ୍ତା ବିକମୁ? ହେଥିଲାଗି ତାଜା ଥାଇକିରି କାଁ ନାଇଁ ଫିକିଦେମୁ ଆଜ୍ଞା? ବିକି ତ ନାଇଁ ପାରୁ, ଆଜି ନାଇଁ ବିକିମୁ।
କିଏ ସବ୍ କଲେକ୍ଟର କହିଲେ?
ହଁ, ଆମେ କିଛି ନାଇଁ, ତମ ଆମେ 2 ଘଣ୍ଟା ଟାଇମ୍ ମାଗଲୁ, ସାର୍ ଆମକୁ 2 ଘଣ୍ଟା ଟାଇମ୍ ଦଉନ, ଆମର ଯେନ୍ ବାସି ପନିପରିବା ଅଛି ବିକ୍ରି କରିଦେମୁ, ଆର୍ 15 ଦିନ ଆମେ ବନ୍ଦ କରିଦେମୁ। ସେମାନେ ବୋଲେ ତମକୁ 2 ଘଣ୍ଟା କାଣା ଘଣ୍ଟେ ବି ଟାଇମ୍ ଦିଆ ନାଇଁ ଯାଏ ବୋଇଲେ।
ଦେଖନ୍ତୁ ସୁନନ୍ଦନ, ପ୍ରଶାସନ ନିଶ୍ଚିତ ଭାବରେ ପ୍ରେସ୍ କନଫରେନ୍ସ କରିକି ପରଦିନ କହିଥିଲେ ଯେ ଲୋକଙ୍କୁ ଆମେ ବୁଝେଇବୁ, ବୁଝେଇ ସୁଝେଇକି ଲକଡାଉନକୁ ଠିକ୍ ଭାବରେ ପାଳନ କରିବୁ। କିନ୍ତୁ ଆଜି ସକାଳୁ ନୂଆ କରି ଯେଉଁ ଉପ ଜିଲ୍ଲାପାଳ ବଲାଙ୍ଗୀରରେ ଯୋଗ ଦେଇଛନ୍ତି, ସେ ଡେଲି ମାର୍କେଟକୁ ଆସିଥିଲେ। ହୁଏତ ଅନ୍ୟ ଅଧିକାରୀ କହୁଛନ୍ତି ଯେ କମ୍ୟୁନିକେସନର ଅଭାବ ଦେଖାଦେଇଛି। କମ୍ୟୁନିକେସନର ଅଭାବ ଯୋଗୁଁ ବୋଧେ ଉପଜିଲ୍ଲାପାଳ ଠିକ୍ ଭାବରେ କମ୍ୟୁନିକେଟେଡ୍ ନଥିଲେ, ତେଣୁ ତାଙ୍କୁ ତାଗିଦ କରି କହିଥିଲେ ତମେ ବନ୍ଦ କର। ଯେତେବେଳେ କଞ୍ଚା ପନିପରିବା ଆପଣ ଜାଣିଛନ୍ତି ତାର ଲଞ୍ଜିଭିଟି ମାତ୍ର ଗୋଟିଏ ଦିନ। ସବୁଠୁ ଆଶ୍ଚର୍ଯ୍ୟ କଥା ସୁନନ୍ଦନ, ଯେଉଁ ଉପଜିଲ୍ଲାପାଳଙ୍କ ପାଇଁ ଏତେ କାଣ୍ଡ ଘଟିଲା, ସେ ଜାଗା ଛାଡ଼ିକି ପଳେଇ ଯାଇଛନ୍ତି, କିନ୍ତୁ ଅନ୍ୟ ଅଧିକାରୀ ଅଛନ୍ତି, ପୋଲିସ ଫୋର୍ସ ବି ଅଛନ୍ତି, ବ୍ୟବସାୟୀ ସଂଘ ସହିତ ଆଲୋଚନା ଚାଲିଛି। ଯାହା ସୂଚନା ମିଳିଛି, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଧିକାରୀ ଯାହା କହୁଥିଲେ, ନିର୍ବାହୀ ଅଧିକାରୀ କହୁଥିଲେ ଯେ 11ଟାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ରାଉଣ୍ଡ ମିଟିଂ ମଧ୍ୟ ହେବ, ବୈଠକ ପାଇଁ ସମୟ ମଧ୍ୟ ସ୍ଥିର ହେଇଛି, ବ୍ୟବସାୟୀଙ୍କ ସହିତ ବୈଠକ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ବର୍ଷ ଧରିକି ଆର୍ଥିକ କଟକଣା ବା କରୋନାକୁ ନେଇକି ଆର୍ଥିକ ସଙ୍କଟ ଦେଇକି ଗତି କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଇଏ ଯେଉଁ ଆଜି ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ନିଶ୍ଚିତ ଭାବରେ ହୃଦୟ ବିଦାରକ। ଏବଂ ଯେତେବେଳେ ସେମାନେ ଆର୍ଥିକ ସଙ୍କଟ ଦେଇକି ଗତି କରୁଛନ୍ତି, ଇଏ ବୋଝ ଉପରେ ନଳିତା ବିଡ଼ା। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ କଟକଣାକୁ ପାଳନ କରିବା, କିନ୍ତୁ ଲୋକଙ୍କୁ ବୁଝେଇ ସୁଝେଇ କିଭଳି ଭାବରେ ସାମାଜିକ ଦୂରତ୍ୱ ବଜାୟ ରହିବ, ସରକାର ଗାଇଡଲାଇନକୁ ମାନିପାରିବେ, ସେ ନେଇକି ପ୍ରଶାସନ ମଧ୍ୟ ଉଦ୍ୟମ କରିଛି। କିନ୍ତୁ କୌଣସି ନା କୌଣସି କାରଣରୁ ଏଇଠି ଟିକେ ଫେଲ୍ ମାରିଯାଇଛି। ଦେଖନ୍ତୁ ସୁନନ୍ଦନ, କମ୍ୟୁନିକେସନ ଗ୍ୟାପ୍ ଏଇଥିପାଇଁ ହେଇଛି ଯେ ଯେଉଁ ପୁରୁଣା ସବ୍ କଲେକ୍ଟର ଥିଲେ, ଆଜି ସକାଳୁ ସେ ରିଲିଫ୍ ହେଇକି ଯାଇଛନ୍ତି, ନୂଆ ସବ୍ କଲେକ୍ଟର ଆଜି ଜଏନ୍ କରିଛନ୍ତି। ଏବଂ ନୂଆ ସବ୍ କଲେକ୍ଟର ଇଏ ହେଉଛି ଷ୍ଟଣ୍ଟ ଶୋ। ସେ ଆସିକି ସିଧାସଳଖ ବ୍ୟବସାୟୀଙ୍କ ସହିତ ଟିକେ କାଇଣ୍ଡ ୱାର୍ଡ ୟୁଜ୍ କରିବାର ଥିଲା, ତାଙ୍କ ସହିତ ଆଲୋଚନା କରିବାର ଥିଲା, କିନ୍ତୁ ସେତକ କଲେନି। ତାଙ୍କୁ ସିଧାସଳଖ ରୋକଠୋକ କହିଦେଲେ, ତମେ ଦୋକାନ ବନ୍ଦ କରିବ ମାନେ କରିବ। ତ ବ୍ୟବସାୟୀ କହିଲେ ଯଦି ଆମେ ବିକି ପାରିବୁନି, ଆମେ ଫିକି ପାରିବୁ। ଆଉ ଇଏ ହେଉଛି ସେ ଦୃଶ୍ୟ। ଦେଖନ୍ତୁ, ଗାଈ ବଳଦ ଷଣ୍ଢ ଆଜି ସଜ ସଜ ତଟକା ପନିପରିବା ରାସ୍ତା ଉପରେ ପଡ଼ିଥିବାରୁ ବେଶ ଖୁସି, କିନ୍ତୁ ବ୍ୟବସାୟୀମାନେ ବେଶ ଦୁଃଖୀ, କାରଣ ଏଇଠୁ 2 ପଇସା ସେମାନେ ରୋଜଗାର କଲେ ତାଙ୍କର ପରିବାର ପରିପୋଷଣ କରିଥାନ୍ତି। ଯଦି ସମୟ ଅଛି ମୁଁ ଆଉ ଟିକେ ପ୍ରତିକ୍ରିୟା ନେଉଛି। ଆଜ୍ଞା, ଆପଣମାନେ ଫିଙ୍ଗିଦେଲେ, ଆପଣ ଖରାପ ଲାଗିଲାନି? ଆପଣଙ୍କ ପରିବାର ପୋଷନ୍ତି ପୁରା ଏଥିରେ।
ଆଜ୍ଞା, ଖରାପ ଲାଗିଲେ କାଁ କରମୁ ଆଜ୍ଞା? ଏଇଟା ରଖଲେ କାଁ କରମୁ? ରଖଲେ ବି ତ ଫିକମୁ କାଲକେ ଆଜ୍ଞା। ନାଇଁ ଯେ ବିକବାର ଲାଗି ତ ମନା କରୁଛନ୍, ବିକି ନାଇଁ ପାରବା। ଯେନ୍ ଜାଗାକେ ଆମକୁ ଯ ବୋଲି କହୁଛନ୍, ସେନେ ଅନ୍ୟ ବେପାରୀ ମାନେ ଫୁଲ ହେଇଛନ୍, ତମେ ଇନକେ ଆଇଲେ ଆମେ ପିଟମୁ, ଆମର ଏରିଆରେ ତମେ ନାଇଁ ବସ ବୋଲୁଛନ୍। ହାଟପଦା ପଡ଼ା ଜେନେ ଜେନେ ଜାଗା ଦେଇଛନ୍, ସେଟା ସେମାନେ ବୁଝୁଛନ୍ ନାଇଁ ବୁଝବାର। ତାପରେ ବୋଲୁଛନ୍ ସେ ମ୍ୟୁନିସିପାଲିଟିର ଗୋଟେ କେନ୍ ଆଜ୍ଞା ଥିଲେ ତ ମୁଁ ଜାଣିନି, ସେମାନେ ବୋଲୁଛନ୍ ଯେ ତମେ ଖରାରେ ବସ ଜେନେ ବସ, ଆମର କାଇଁ ଦଉଛେ? ତାର ଅର୍ଥ ଆମେ ଖରାରେ ମନୁ। ପ୍ରଶାସନ ବୋଲୁଛେ ଛତା ଧର, ପାନି ବୋତଲ ଧର, ଲେମ୍ବୁ ପାନି ପିଅ, ନାନା ପ୍ରକାର ଆଲୋଚନା ନ୍ୟୁଜ୍ ମାନଙ୍କୁ ଆମେ ଦେଖୁଛୁ। ଆଉ ଖରାରେ ବସ, ଜାଣା କର, ତମେ ଜାଣା ଆମେ ନାଇଁ ଜାନୁ ବୋଲେ ତାର ମତଲବ କାଣା?
ସୁନନ୍ଦନ, ଆପଣ ଶୁଣୁଥିଲେ, ବ୍ୟବସାୟୀମାନଙ୍କର ଅଭିଯୋଗ ହେଉଛି ଆମେ ବାଁକୁ ଗଲେ ବି ମରିବୁ, ଡାହାଣକୁ ଗଲେ ବି ମରିବୁ। ବା ସେଇଥିପାଇଁ କହିଲେ ଯେ ଯଦି ଆମେ ବିକି ପାରିବୁନି, ଫିକି ପାରିବୁ। ଇଏ ହେଉଛି ବଲାଙ୍ଗୀରରେ ଆଜି ପରିବା ବ୍ୟବସାୟୀମାନଙ୍କର ପ୍ରତିବାଦ।